ହେ ଗାଇସ୍, ଆଜି ନା ମୁଇଁ ଭେଟି ନାଇଁ ଥାଇ ଆପଣମାନଙ୍କୁ ଫେସ୍ ଟୁ ଫେସ୍, ତ ଭେଟିଦେଲି। ମୁଇଁ ନା ଏବେ ଘର ସଂସାର ଯାଇଥିଲି ଥୋଡ଼ି ବହୁତ ସାମାନ ଆନବାର୍ ଲାଗି, ତ ଦେଖେଇ ଦଉଛେ ଆପଣମାନଙ୍କୁ, ନେଇକିନା ଆସିଛେ ତ ଦେଖେଇ ଦଉଛେ। ଯିଏ ବି ଜଗଦଲପୁର ଆସବ ୟା ଫିର୍ ଜଗଦଲପୁର ନା ଏଇଟା ଯାଇପାର ଘର ସଂସାର ମହାସେଲ କହିକିନା। ବଡ଼ା ହି ଚିପ୍ ରେଟ୍ରେ ନା ସବୁ ସାମାନ A to Z ଘର ନା ସବୁ ସାମାନ ମିଲସି। ତ ମୋର୍ ହଜବେଣ୍ଡକେ ନା ଗୋଟେ ଟିଫିନ୍ ବକ୍ସ ଆନବାର ଥିଲା, ଟିଫିନ୍ ନେଇକିନା ଯାଏସନ୍ ନା, ତ ଏଟା 3 ଟାୟାର ବାଲା ଟିଫିନ୍ ଡବା ନେଇକିନା ଆସିଲେ। ଇତାର ରେଟ୍ କେତେ ଅଛି କା? 375 ନା। ବହୁତ ଷ୍ଟ୍ରଙ୍ଗ ଅଛି, ଦେଖଉଛେ ଏନ୍ତା ଅଛେ। ତ ବେଷ୍ଟ ପାର୍ଟ ନା ମୋତେ ଏନ୍ତା ଯେନ୍ ଗୋଟେ ଗୋଟେ ଏଇଟା ପ୍ଲେଟ୍ ଦେଇଥିଲା ନା, ଲାଗଲା କି ହଁ ଫੈଲେ ନାଇଁ ଜିନିଷ ଆଉ ନା ଲିକ୍ ନାଇଁ ହୁଏ। ତ ଆଚ୍ଛା ଖାସା ସ୍ପେସ୍ ବି ଅଛେ। ତ ଏଇଟା ଗୋଟେ ସେ ନେଇକିନା ଆସିଲେ। ଆଉ ଇତାକେ ରଖବାର୍ ଲାଗି ନା ବେଗ୍ ଗୋଟେ, ଏନ୍ତା ଖାଲି ଟିଫିନ୍ ନେବାର୍ ଲାଗି ଭଲ୍ ନି ଲାଗେ ନା, ଅଫିସ୍ ଯାଏସନ୍। ତ ଏଇଟା ନା 125 ପଡ଼ଲା ବେଗ୍। ବହୁତ ଷ୍ଟ୍ରଙ୍ଗ ଅଛି ବେଗ୍ ବି, ଆଉ ପୁରା ଫିଟ୍ ବି ହଉଥିଲା ତାର ସାଙ୍ଗେ। ଆଉ ନା ନିନି ଗୋଟେ ହେୟାର ବ୍ୟାଣ୍ଡ ଆଣିଲା ଗୋଲ୍ଡେନ୍ କଲର୍। ଗୋଲ୍ଡେନ୍ କଲର୍ କାଣା ହେସି କି ଗୋଲ୍ଡେନ୍ ସିଲଭର ନା ସବୁ ଡ୍ରେସ୍ରେ ପଲାସି। ତ ଏଇଟା କେତେ 25 ରୁପିଜ୍ ଥିଲା। A to Z କହିଲି ପରେ ସବୁ ସାମାନ ମିଲ୍ସି। ଏଇଟା ନା ମୁଁ ଗୋଟେ ଲିପ୍ ବାମ୍ ଆଣିଲି। ଆଉ ହଁ, ଏଇଟା ଗୋଟେ ସେ ତାହେଲେ ନା କଲର୍ ଆଣିଛେ 10 ଟଙ୍କା ଡୋମ୍ସର। ଏଟା ଗୋଟେ ମେହେନ୍ଦି ପେନ୍ ଗୋଟେ, ଏଇଟା ଛୋଟ ଗ୍ଲାସ୍ କହିବ କାଣା ପଚାନି, ସେ ଉଠାଲା 5 ଟଙ୍କା ନେଲା। 5 ଟଙ୍କିଆ 10 ଟଙ୍କିଆ ଏତେ କ୍ୟୁଟ୍ ସାମାନ ମାନେ କାଣା କବା। ଗୋଟେ ଟାୱେଲ୍, ଆମକୁ ଗୋଟେ ଟାୱେଲ୍ ଦରକାର ଥିଲା, ତ ଏଇଟା ଗୋଟେ ଟାୱେଲ୍ କେତେ ନେଲା? 195। ମୁଇଁ ଜାନି ଫିକ୍ସড ରେଟ୍ ଥିଲା କି ଡିସକାଉଣ୍ଟ ଅଛି। ତାର କ୍ୱାଲିଟି ଆଉ ଲେନ୍ଥ ବି ବହୁତ ବଢ଼ିଆ ଅଛି। ଆଉ ବି କାଣା କାଣା ବନାଟି ସାମାନ ଆନିଛନ୍ ଦୁଇ ବାବଜି ବେଶୀ ମିଶିକିନା, ମୁଇଁ ତ ଅଧା ଦେଖି ବି ନାହିଁ। ଏଇଟା କାଣା ଗମ୍ ଗୋଟେ 10 ଟଙ୍କିଆ ଡୋମ୍ସର। ନିନି ଆମର ଘଡ଼ିଟେ ଆଣିଲା, ବହୁତ ଦିନୁ ମାମା ୱାଚ୍ ଦିଲା ଦଉ, ୱାଚ୍ ଦିଲା ଦଉ କହୁଥିଲା। ଏଇଟା 55 ଲେଖା ହେଇଛି ଦେଖ। ପଣ୍ଡସ୍ ପାଉଡ଼ରଟେ ଆଣିଲି, ଟଙ୍ଗ କ୍ଲିନରଟେ। ଏଇଟା ମୋ ନା ଲିକ୍ୱିଡ଼ ସିନ୍ଦୁରଟେ ସରିଯାଇଥିଲା। ଏଇଟା କାଣା 5 ଟଙ୍କା କେ ମ୍ୟାଗ୍ନେଟ୍ ଆଏ। ଆରେ ଏନ୍ତା ମ୍ୟାଗ୍ନେଟ୍ ମାନେ ତ କ୍ୟୁଟ୍ କ୍ୟୁଟ୍ ମ୍ୟାଗ୍ନେଟ୍, ଚୁମ୍ବକ ନି କହେସନ୍, ବହୁତ ଥିଲା। ମୁଁ କହିଲି ଆମ ନିନି କେତେବେଲେ କେନ ଫସେଇ ଫୁସା ଦେବା କହିକି ନାଇଁ ଆଣିଲି। ଏଇଟା ବିଲ୍ ଦେଖ। ମୁଇଁ ନା ଯାଇଥିଲି ମାର୍କେଟ ବେଲେ ନା ମୋର୍ ହଜବେଣ୍ଡ କହିଲେ କି ଛତୁ ଇନ ପୁଟୁ କହେସନ୍ ଛତିକେ ନା, ତ ଛତି ଟିକେ ଆମର ଆଡ଼େ ଯେନ୍ତା ବାଲ୍ ଛତୁ ପୁଆଲ ଛତୁ ବଢ଼ିଆ ବଢ଼ିଆ ମିଲ୍ସି ନା, ଇଆଡ଼େ କିଛି ନାଇଁ ମିଲେ। ପୁଟୁ ନାଁରେ କାଣା ବିକସନ୍ ମୁଇଁ ଦେଖଉଛେ, ଆଉ କେତେ ରେଟ୍ ଯେ ଶୁଣଲେ ମୁଡ଼େ ହାତ ଦେବେ। ଏଇଟା ଦେଖ, ମୁଇଁ ନା 100 ଟଙ୍କାର ନେଇକିନା ଆସିଛେ। ମତେ ମୋର୍ ଉପରେ ବି ହସି ଲାଗ୍ସି। ତାର ବାପା କହେସନ୍ କି ଇଟା ପରେ କେନ୍ ପାହାଡ଼ ବାହାଡ଼ ଉପରେ କେନ ପୋଖରିସି କହେସନ୍, ମୁଇଁ ତ ନି ଜାନେ। ଇଟା ଆଣିଛେ ଦୁଇ ବିଡ଼ା କେନା, ଏଇଟା 100 ଟଙ୍କା। ସେଟା ବି ଏତେ ମୁସ୍କିଲ ସେ ଦେଲା। କାଲି ନା ମୁଇଁ କାର୍ରୁ ଉତରି ଦେଲି, ଆଜି ମୁଇଁ ସ୍କୁଟିରେ ଯାଇଥିଲି ବେଲେ ମୋତେ ନା ଏଟା ଦୁଇ ବିଡ଼ାରେ 100 ଟଙ୍କା ଦେଲା। କାଲି ମୁଇଁ ଇ ଜିନିଷ୍କେ କାର୍ରୁ ଉତରିଲି ବେଲେ ସେ କାଣା ଭାବଲା କାଣା ନାଇଁ, ଆଉ ମୋତେ କହୁଛି କି ଏନ୍ତାଟା ନା ଇ ଏନ୍ତାଟା 500 ଟଙ୍କାରେ 5 ବିଡ଼ା ଦଉଥିଲା। ମୁଇଁ ମୁଡ଼େ ହାତ ଦେଲି ଆଉ ନା ଚୁପଚାପ ଭାଗିଗଲି। ବେଲେ ମୋର୍ ହଜବେଣ୍ଡକେ ବଡ଼ା ମନ ଥିଲା ଖାଇବାର, ବେଲେ ଇନ ବହୁତ ଖାଏସନ୍ ଏଇଟା। ବେଲେ ନା ଏଇଟା ମୁଇଁ 100 ଟଙ୍କାର ଆଣିଲି, ତ ଇହାଦେ ବନେଇଦେମି। ଆଉ ଏଇଟା ନା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ, ମାନେ ସୋମବାର ଦିନ ସକାଳର ଭିଡ଼ିଓ। ଆମ ନିନି ସ୍କୁଲ ଗଲା, ତାର ଛୁଆମାନଙ୍କୁ ଏନ୍ତା ଶୁଏଇକି ଯାଇଛି। ଲିଟରାଲି ସେ ଖୁଦ୍ ଏଇଟା ଢାଙ୍କିକିନା ଯାଇଛି, କହିଲା ବେବି लोगों को सोने दो କହିକିନା ସେ ଯାଇଛେ। ଦେଖ ବୁଦ୍ଧିତା। ଚଲୋ। ହାଇ ଗାଇସ୍, ଏଟା ନା ସନ୍ଧ୍ୟାରେ ମାନେ ପଛାଡ଼େ ଆଜି ଏତେ ଢଡ଼ଙ୍ଗ ଢାଡ଼ଙ୍ଗ ଆବାଜ ଆସୁଛି ଯେ କାଣା କହେବ, ଏମିତି ଦିମାଗ ଖରାପ ଅଛି, ଆହୁରି ଖରାପ ହେଇଯିବ। ମୋତେ ଆଜି ଭଲ୍ ନି ଲାଗବାର୍। ତ ଇତାକେ ନା ଫିର୍ ବି ହୋମୱାର୍କ କରଉଥିଲି। ଆଜି କିଛି କରବାର୍ ଲାଗି ମନ୍ ନି ଲାଗଲା ବେଲେ ମୁଇଁ କିଛି ଭିଡ଼ିଓ ସୁଟିଂ ବି ନାଇଁ କଲି। ପଢ଼ାସି ଆଉ ମିଲୁଛେ। ମୁଇଁ ନା ଏଇଟା ଘର ଭିତରେ ବସିଛେଁ ବେଲେ ବାହାରକେ ବାଲକୋନି ନାଇଁ ବାହାରି। ମୋର୍ ଆଜି ମୁଡ୍ ଦୁଖୁଛେ, ଭଲ୍ ନାଇଁ ଲାଗ୍ବା ନା। ଏ ଯେନ୍ ଟ୍ରକ୍ ବାଲା ମାନେ ଅଛନ୍ ନା, ଏମାନେ ନା କେନର୍ କାଣା କହେସନ୍ ଟୁଟା ଫୁଟା ଜିନିଷ୍ ମାନଙ୍କୁ ଆନସନ୍ ଇନ ଇକଟ୍ଠା। ଆମର୍ ସୋସାଇଟି ବାଲେ ଖୁବ୍ କମ୍ପ୍ଲେନ୍ କଲେନ, ଫିର୍ ବି ନା ଏମାନେ ଏରିଆ ନାଇଁ ଛାଡ଼ବାର୍। ଯେହେତୁ ଏମାନେ I think ଆଗରୁ ବହୁତ ଆଗରୁ ସୋସାଇଟି ତ ଏବେ 4-5 ବର୍ଷ ହେଲା ବନିଛେ, ବହୁତ ଆଗରୁ ସାୟଦ ଏମାନେ 15-20 ବର୍ଷ ହେଲା ଅଛନ୍, ତ ଛାଡ଼ବାର୍ ନାଇଁ। ତ ନା 20-25 ଦିନ ହେଲାନ ଲଗଭଗ ବର୍ଷା ହଉଥିଲା, ଆଜି କମିଛେ ବେଲେ ନା ଆଜି ଦେଖ ମାନେ କାଣା କହେମି, ସୂର୍ଯ୍ୟ ଦେବତାର ଦର୍ଶନ ବି କରିଦିଅ। ଜଗଦଲପୁରରେ ସୂର୍ଯ୍ୟ ଦେବତାର ଦର୍ଶନ ତ ଆମର୍ ଲାଗି ଅପନେ ଆପ୍ରେ କାଣା ହିଁ ହେଇଗଲାନ। ତ ନା ଏଟା ଖରା ହଉଛେ ବେଲେ ନା ଏମାନେ ମାନେ ଆଜି ଢୁଡୁକ୍ ଢୁଡୁକ୍ ମୁଡୁକ୍ ମୁଡୁକ୍ ଚଲେଇଛନ୍ ନ। ଦୁଇ ପହର ସାରା ଟିକେ ଶୁଇମି କହିଲି ବେଲେ ଝଚକି ଝଚକି ଉଠୁଥାଏ, କାଣା ହେଇଗଲା କାଣା ହେଇଗଲା, ଢୁଡ ଢାଡ଼ ଢୁଡ ଢାଡ଼ ଆବାଜ କରୁଛନ୍ ଯେ ପୁରା। ଏଟା ନା ବ୍ରେଡ୍ ଅଛେ, କାଲି ମୋର୍ ହଜବେଣ୍ଡ ଆଣିଥିଲେ ବେଲେ ମୁଇଁ ନା ଭାବୁଛେଁ ବ୍ରେଡ୍ ଦୁଇ ପିସ୍ କେ ବଟର୍ ନ ୟା ତ ଘି ନ ସେକମି, ଚାୟ ଗୋଟେ କପ୍ ୟା ତ କଫି ଗୋଟେ କପ୍ ବନାମି ଆଉ ପିଇମି, ଟିକେ ଭଲ୍ ଲାଗ୍ବା ସାୟଦ। ଏଟା ଦେଖ, ହଲକା ହଲକା ରୋଷ୍ଟ ହେଇଗଲା, ଏକଦମ ପୁରା କ୍ରେକଲ୍ ଟାଇପ୍ର, ଦେନ୍ ବଢ଼ିଆ ଲାଗ୍ବା। ଏଟା ନା ବ୍ରେଡ୍ ଖାଇଲା ପରେ ସନ୍ଧ୍ୟାର ଭିଡ଼ିଓ, ଲାଇକ୍ 7, 6:30 ହେଇଥିଲା। ଦେଖ, ଯେତେ ଭଲ୍ ଲାଗୁ ନାଇଁ ଲାଗୁ, ଛୁଆମାନଙ୍କୁ ତ ବାହାରକେ ନେବାକେ ପଡ଼୍ସି। ସେମାନେ ଆଉ ଥୋଡ଼ି ନା ବୁଝୁଛନ୍ କି ମା ମାନଙ୍କର ଦେହ ଖରାପ ଅଛି। ଏଇଟା ଆମର ଗ୍ୟାଲେରୀର ଭ୍ୟୁ ଟିକେ ଦେଖିଦେଲି। ଏନ୍ତା ନା ପାଞ୍ଚଟା ଫ୍ଲୋର୍ ଅଛି, ଆମେ ଫିଫ୍ଥ ଫ୍ଲୋର୍ରେ ରହେସୁଁ, ସିକ୍ସ ଫ୍ଲୋର୍ ବି ଏବେ ବି ଖାଲି ଅଛି ତାହେଲେ। ତ ଏଇଟା ତଲକେ ଯାଉଥିଲୁ ତ ବେଲେ ମୁଁ କହିଲି ଚାଲ ନେଇକି ଯାଏସି ନିନିକେ ଟିକେ। ଆଉ ତାପରେ ନା ଆଜି ବଢ଼ିଆ ମୌସମ କରିଥିଲା, ମୁଇଁ ଯେନ୍ତା କହୁଛି ଆଜି ଟିକେ ଟିକେ ଖରା ବି ହେଲା। ତ ଛୁଆମାନେ ନା ଏତେ ଥିଲେ ଆଜି, ସବୁ ପୁରା ଏକ୍ସାଇଟେଡ଼ ହେଇକିନା ଖେଲୁଥିଲେ। ଉପରେ ସେ ମନ୍ଦିରରେ ପୂଜା ହଉଥିଲା, ଯେହେତୁ ଆଜି ମଣ୍ଡେ, ଦେଖ ମନ୍ଦିରରେ ପୂଜା ବି ହଉଛେ। ମୁଇଁ ଯାଇ ବି ଥିଲି, ତାପରେ ପଲେଇ ଆସିଲି ଦର୍ଶନ କରିକିନା। ତ ଛୁଆମାନେ ବହୁତ ଖେଲୁଥିଲେ। ତାପରେ ମୁଇଁ ଭାବିଲି ଟିକେ ୱାକ୍ କରିଦେସି, ଦୁଇ ଚାରି ଚକ୍କର ଲଗାସି, ଆଉ ନିନିକେ ଖେଲବାର୍ ଲାଗି ଛାଡ଼ିଦେଲି। ତ ସେ ତାର୍ ଖେଲୁଥିଲା, ମୁଇଁ ମୋର୍ ଚକ୍କର ଲଗାଲି। ତାପରେ ଘରକେ ଆସିଲୁ। ଘରକେ ସିଧା ଆସିଲା ବେଲେ ନା ଲଗଭଗ 8 ବାଜିକିନା 40 ମିନିଟ୍ ହେଇଯାଇଥିଲା ନ। ମୋର୍ ହଜବେଣ୍ଡ ଡେପୁଟେସନ୍ରେ ଯାଇଛନ୍, ତ ଆଜି ତ ନାଇଁ ଆସନ୍। ବେଲେ ନା ମୋତେ ରାଇସ୍ ବନାବାର୍ ଲାଗି ଆଲସ୍ ଆସିଲା ବେଲେ ମୁଇଁ ଭାବିଲି କି ଅଟା ଥିଲା ଚକଟା ହେଲାଟା ସକାଲେ ବନେଇଥିଲି, ତ ବସ୍ ଦୁଇଟା ଗରମ ଗରମ ରୋଟି ବନେଇଦେଲି। ଆଜି ମଣ୍ଡେ ନା, ତ ଶୁଖା ରୋଟି ନାଇଁ ବନେଇ। ମୁଇଁ ମଣ୍ଡେ, ଗୁରୁବାର ଏ ଦିନମାନଙ୍କୁ ଟିକେ ଅଏଲ୍ ଲଗେଇ ଦେସି, ବଟ୍ ଶୁଖା ରୋଟି ନାଇଁ ଖାଏ। ପୁଡ଼ି ବୁଡ଼ି ତ ମୁଇଁ ଖାଇ ହିଁ ନି ପାରେ, ପରାଠା ବଗେରା ବି ହେଭି ହେଇଯାସି। ବେଲେ ରୁଟିରେ ଜଷ୍ଟ ଟିକେ ଅଏଲ୍ ଲଗେଇକିନା ଚପାତି ଟାଇପ୍ର ବନେଇଦେସି ୟା ତ ଘି ଟିକେ ଲଗେଇଦେସି। ବେଲେ ଦୁଇଟା ରୁଟି ମୁଇଁ ମୋର୍ ଲାଗି ବନେଇଦେଲି। ଆଉ ନିନି ଆମର୍ ଆସ୍ଲା, ପାସ୍ତା ଟିକେ ଥିଲା ଖାଇଦେଲା, ଆଉ ଫେର୍ ଆମର୍ ସାଇଡ଼୍ ଘରକେ ପଲେଇଗଲାନ। ତ ସେ ଏବେ ଆସୁ ଆସୁ ନା ରାତିରେ 10 ବଜେ ଆସ୍ବା, ତାହାକେ ଆନ୍ମି, ଖୁଏଇ ପିଏଇକିନା ଶୁଆମି ଆଉ କାଣା। ଓକେ ଗାଇଜ୍, ଭିଡ଼ିଓ କି ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗ୍ବା ଦେନ୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ବାଏ ବାଏ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ।